ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ସ୍ୱାଗତ। ଆଜି ମୁଁ ଗୋଟେ ସିମେଇର ରେସିପି କରିବାକୁ ଯାଉଛି। ଆପଣମାନଙ୍କୁ ଆଜି ସିମେଇର ରେସିପି ଦେଖେଇବି। ସେଥିପାଇଁ ମୁଁ କରେଇ ବସେଇଛି, ତା ଦେହରେ ତେଲ ପକେଇଲି। ତେଲ ପକେଇ ସିମେଇରେ ତ ଟିକେ ଫାଷ୍ଟ ଆପଣ ଗୁଆ ଘିଅ ବି ପକେଇ ପାରିବେ, ତେଲ ବି ପକେଇବେ। ମୁଁ ତ ରିଫାଇନ୍ ତେଲ ପକେଇଛି। ମୁଁ ତା ଦେହରେ ଗୋଟେ ତେଜପତ୍ର ଦୁଇଟା ପକେଇଛି। ତେଜପତ୍ର ପକେଇ ସାରିଲା ପରେ ମୁଁ ସିମେଇ ଯେଉଁ ରଖିଛି, ତାକୁ ସିମେଇକି ଆମେ ଭାଜିଦେବା। ସିମେଇ ତ ବହୁତ ବଢ଼ିଆ ଲାଗେ। ଆପଣ ରୁଟି ଆଉ ପରଟା ସାଙ୍ଗରେ ବି ଖାଇପାରିବେ, ନହେଲେ ସିମେଇ ଖାଲି ବି ଆପଣ ଖାଇକି ଯାଇପାରିବେ। ସିମେଇ ବହୁତ ବଢ଼ିଆ ଲାଗେ। ତା ଦେହରେ ଆମେ ସବୁ ପ୍ରକାର ଜିନିଷ ପକାଇବା, କ୍ଷୀର, ଅମୁଲ ସବୁ ପକାଇକି, ଗୁଜୁରାତି ଗୁଣ୍ଡ, ତେଜପତ୍ର ସବୁ ପକାଇକି ଆମେ ଯଦି ସିମେଇ ପାସ୍ତା କରିବା, ବହୁତ ବଢ଼ିଆ ଲାଗିବ। ଆପଣ କରିକି ଥରେ ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆପଣ ନିଶ୍ଚୟ ଦେଖନ୍ତୁ ଓ ମୁଁ ଯେଉଁ ଭିଡ଼ିଓ କରୁଛି, ଆପଣ ନିଶ୍ଚୟ ଦେଖିକି ଆମକୁ ଉତ୍ସାହିତ କରନ୍ତୁ। ଆମେ ଆଗକୁ ଆହୁରି ମଧ୍ୟ ଭିଡ଼ିଓ ଆପଣଙ୍କ ମାନଙ୍କୁ ପଠେଇବୁ। ବର୍ତ୍ତମାନ ତ ସିମେଇ ଭାଜି ହେଇଗଲାଣି। ସିମେଇଟାକୁ ଆମେ ଟିକେ ନାକୁ ଭାଜିବା। ଟିକେ ନାକୁ ଟିକେ ମାନେ ଖଇରିଆ ଅଂଶ ଆସିଲା ବେଳକୁ ଆମେ ତା ଦେହରେ, ମୁଁ କ୍ଷୀର ଗରମ କରିକି ଫୁଟେଇକି ରଖିଥିଲି, ମୁଁ ତା ଦେହରେ ସେ କ୍ଷୀରକୁ ଦେବି। କିନ୍ତୁ ବର୍ତ୍ତମାନ ଆମେ ତ ସିମେଇକି ଆମେ ଭାଜୁଛେ। ମୁଁ ସିମେଇଟା ଟିକେ ଭାଜି ହେଇଗଲା ପରେ ଆମେ ତା ଦେହରେ କ୍ଷୀର ଦେବା। ଆଉ ଆପଣ ସିମେଇ କରିକି ଥରେ ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ସିମେଇ ପାସ୍ କେମିତି ଲାଗିଲା। ମୁଁ ବର୍ତ୍ତମାନ କ୍ଷୀର ପକେଇଲି, ସିମେଇ ଦେହରେ କ୍ଷୀର ପକେଇଲି। ଆଉ କ୍ଷୀର ପକେଇ ସାରିଲା ପରେ ଆମେ ତା ଦେହରେ କିଛି ପାଣି ବି ଆମେ ଆଡ଼୍ କରିବା। ଖାଲି କ୍ଷୀର ଦେଇକି ତ କରିପାରିବାନି, ଟିକେ ପାଣି ଦେଇକି ଆମେ ଆଡ଼୍ କରିବା। ଆଉ ମୁଁ ବର୍ତ୍ତମାନ ସିମେଇଟାକୁ କ୍ଷୀର ଦେଇକି ତାକୁ ଟିକେ ନାକୁ ଆମେ ଘାଣ୍ଟି ଦେବା। ଟିକେ ନାକୁ ଘାଣ୍ଟି ଦେଲେ, କାରଣ ଗେଟା ଗେଟା ହେଇକି ଟିକେ ରହିଯିବ, ସେଥିପାଇଁ ଆମେ ଟିକେ ଘାଣ୍ଟିବା ତା ଦେହରେ ଟିକେ ନାକୁ। ମୁଁ ଟିକେ ପାଣି ଦେଲି ତାକୁ। ମୁଁ ଗୁଜୁରାତି ରଖିଥିଲି ଗୁଣ୍ଡ କରିକି, ଗୁଜୁରାତିକି ମୁଁ ପକେଇଲି। ପକେଇକି ତାକୁ ଆମେ ଟିକେ ଘାଣ୍ଟୁଥିବା 2-3 ମିନିଟ୍ ପର୍ଯ୍ୟନ୍ତ। ଟିକେ ନାକୁ ଏପଟ ସେପଟ କରି ଘାଣ୍ଟିବା, କାରଣ ନହେଲେ ଗେଟା ଗେଟାଳିଆ ହେଇକି ରହିଯିବ ସିମେଇଟା। ଆଉ ଖାଲି କ୍ଷୀର ପକେଇକି ଯେମିତି ରଖିଦେବା, ସେ ସେମିତି ତଳେ ରହିଯିବ, ସେଥିପାଇଁ ଆମେ ଘାଣ୍ଟିବା। ମୁଁ ତା ଦେହରେ ଚିନି ପକେଇଲି, 3-4 ଚାମଚ ଚିନି ପକେଇଲି। ଆପଣ ଯଦି ଅଧିକା ମିଠା ଖାଇବେ, ତାହେଲେ ଆପଣ ଅଧିକା ପକେଇ ପାରିବେ। ମୁଁ ଏଠି କମ୍ ମିଠା ଖାଇଲି, ଆପଣ ଅଧିକା ଚିନି ବି ପକେଇ ପାରିବେ। ମୁଁ ବର୍ତ୍ତମାନ ଚିନି ବି ପକେଇ ସାରିଲିଣି। ଆ ଦେହରେ ମୁଁ କାଜୁ ଆଉ ଆଲମଣ୍ଡ ବି ଗୁଣ୍ଡ କରିକି ଟିକେ ନାକୁ ଦେବି, ଲାଷ୍ଟକୁ ଦେବି। ମୁଁ ବର୍ତ୍ତମାନ ଆ ଦେହରେ ଦେଖନ୍ତୁ ଅମୁଲ, ଏଠି 2 ଚାମଚ ଖଣ୍ଡେ ଅମୁଲ ପକେଇଦେଲି। ଆମେ ଫୁଟି ଆସିଲା ବେଳକୁ ଆମେ ତା ଦେହରେ ଅମୁଲ ଟିକେ ପକେଇଲେ ତା ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ ସିମେଇଟା। ତେଣୁକରି ମୁଁ ସେଥିପାଇଁ ଅମୁଲ ଟିକେ 2 ଚାମଚ ଖଣ୍ଡେ ପକେଇଲି। ପକେଇକି ତାକୁ ଆମେ ଭଲକିନା ଆଗ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଆମେ ତା ଦେହରେ ଯେଉଁ ମୁଁ ଗୁଣ୍ଡ ରଖିଥିଲି, କାଜୁ ଆଉ ଆଲମଣ୍ଡ ଗୁଣ୍ଡ ରଖିଥିଲି, ତାକୁ ଆମେ ପକେଇବା। ଆ ଦେହରେ ମୁଁ କିଛି ଲୁଣ ଟିକେ, ସ୍ୱାଦ ଅନୁଯାୟୀ ଲୁଣ ଟିକେ ନାକୁ ପକେଇଲି, କାରଣ ଟିକେ ପାଞ୍ଚ ଅଂଶ କଟିବା ପାଇଁ ଟିକେ ଲୁଣ ମୁଁ ପକେଇଦେଲି। ଆମର ତ ବର୍ତ୍ତମାନ ସିମେଇଟା ମାନେ ପୁରା ରେଡ଼ି ହେଇଗଲାଣି। ଆଉ ସିମେଇ ବର୍ତ୍ତମାନ ମୁଁ ଏଠି କାଜୁ ଆଲମଣ୍ଡକୁ ଗୁଣ୍ଡ କରି ରଖିଥିଲି, ମୁଁ ପକେଇଲି। ଆମର ତ ସିମେଇ ବର୍ତ୍ତମାନ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ବଢ଼ିଆ, ନା ପୁରା ଶୁଖିଲା ନା ପୁରା ପାଣିଆ ହେଇକି ରହିଛି, ପୁରା ଖାଇଲା ଭଳିଆ ହେଇକି ରହିଛି ଦେଖନ୍ତୁ। ଆଉ ରୁଟି ପରଟା ସାଙ୍ଗରେ ଥରେ କରିକି ଖାଆନ୍ତୁ, କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ବର୍ତ୍ତମାନ ତ ଆମର ସିମେଇ ପୁରା ରେଡ଼ି ହେଇଗଲାଣି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି ଓ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।